ସରସ୍ୱତୀ ପୂଜାର ସପିଂ କରିବା ପାଇଁ ଆମେ ଆସି କେଉଁଠି ପହଞ୍ଚି ଯାଇଥିଲୁ, ସେଇଟା ଜାଣିବା ପାଇଁ ଶିଖ ଆପଣ ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ welcome କରୁଛି ମୋର ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଉ ଯିବା ପାଇଁ ହେଲେ ୟାକୁ ତ ଟିକେ ଖାଇବା ପାଇଁ ଦେବାକୁ ପଡ଼ିବ ନା। ତାପରେ ଆମେ ମୋର ସ୍କୁଟିରେ ପେଟ୍ରୋଲ ପକାଇ ପହଞ୍ଚି ଯାଇଥିଲୁ ସିଧା ଜେରକ୍ସ ଦୋକାନରେ। ସେଠାରେ ଭାଇଙ୍କୁ ଆମେ ଜେରକ୍ସ କରିବା ପାଇଁ ଦେଇଦେଇ ଆମେ ବାହାରି ପଡ଼ିଥିଲୁ ଆମର ମୁଖ୍ୟ କାର୍ଯ୍ୟସ୍ଥଳକୁ, ମାନେ ଆମର ପୂଜା ସପିଂ କରିବା ପାଇଁ, ଶାଢ଼ୀ କିଣିବା ପାଇଁ। ଥାନା ଛକରେ ଥିବା ମୁମ୍ବାଇ ଶାଢ଼ୀ ସପ୍ ପାଖରେ ଯାଇ ପହଞ୍ଚି ଯାଇଥିଲୁ। ଆଉ ଏଠି ଆସି ଦେଖିଲା ବେଳକୁ ମୋତେ ତ ସବୁ ଶାଢ଼ୀ ବଢ଼ିଆ ଲାଗୁଛି, କିନ୍ତୁ ଆମେ ତ ଗୋଟେ ଆଣିବା ପାଇଁ ପଡ଼ିବ ନା, କାହିଁକିନା ଆମେ ତ ଅମ୍ବାନୀ ନୁହଁ। ତାପରେ ସେଠି ସେ ଡ୍ରେସ୍ ନଥିଲା, ତ ସେଥିପାଇଁ ଆମେ ଆସିଥିଲୁ ବସନ୍ତ ବସ୍ତ୍ରାଳୟକୁ। ଏତେ ଡ୍ରେସ୍ ବାଛିଛି ଯାହାକି ମୋତେ ଏମିତି ଥକା ଲାଗିଲା, ମୁଁ ଯାହାକି ବସି ପଡ଼ିଲି। ଆଉ ଖାଲି କ'ଣ ବସିବ, ଭାବିଲି ଟିକେ ଭିଡ଼ିଓ ବନେଇଦେବି, ସେଥିପାଇଁ ଟିକେ ଭିଡ଼ିଓ ବନେଇବା ପାଇଁ ଲାଗିଗଲି। ତାପରେ ଯାଉ ଭଗବାନଙ୍କ ଦ୍ୱାରା ଆମକୁ ଡ୍ରେସ୍ ପସନ୍ଦ ଆସିଯାଇଥିଲା, ଆଉ ଆମେ ଗୋଟେ ଡ୍ରେସ୍ ନେଇକି ପଳେଇ ଆସିଥିଲୁ ସିଧା ଆମ ଭୋଗରାଇ ମାର୍କେଟରେ ଥିବା ଷ୍ଟେସନାରୀ ଦୋକାନକୁ। ଆଉ ପୂଜା ପାଇଁ ତ ଏତେ ଭିଡ଼, ଯାହାକି ଆପଣମାନେ ତ ଦେଖିପାରୁଥିବେ କେତେ ଭିଡ଼ ମୋ ପଛରେ। ମୋର ତ ଏମିତି ପୂଜା ସପିଂଟେ ଥିଲା, ତ ଆପଣମାନଙ୍କର କେମିତି ଥିଲା କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଆଉ ହଁ, ୟୁଟ୍ୟୁବରେ ସବସ୍କ୍ରାଇବ୍ ଟିକେ ମଧ୍ୟ କରିଦେବେ।